କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁହାପଥର ଚୋରାଚାଲାଣ ବେଳେ ଚାରୋଟି ଟ୍ରେଲର, ଗୋଟିଏ ଲୋଡର ଓ ଏକ ବାଇକ୍ ଜବତ ହୋଇଥିବା ସମୟରେ 6 ଜଣଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ବଡ଼ବିଲ ରେଳ ସାଇଡିଂରେ ଖଣି ବିଭାଗ ଦ୍ୱାରା ଜବତ ହୋଇ ବିପୁଳ ପରିମାଣର ଲୁହାପଥର ଗଚ୍ଛିତ ରହିଥିଲା, ଯାହାକୁ କିଛି ମାଫିଆ ମିଥ୍ୟା କାଗଜପତ୍ର ତିଆରି କରି ଟ୍ରେଲର ଦ୍ୱାରା ଚୋରାଚାଲାଣ କରାଯିବାକୁ ଉଦ୍ୟମ ହୋଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ସେହି ସ୍ଥାନରେ ରେଡ୍ କରାଯାଇଥିଲା। ପୋଲିସ ପହଞ୍ଚିବା ବେଳକୁ ଦୁଇଟି ଟ୍ରେଲରରେ ଲୁହାପଥର ଲୋଡ୍ ହୋଇସାରିଥିବା ବେଳେ ଅନ୍ୟ ଦୁଇଟିରେ ଲୋଡ୍ ହେଉଥିଲା, ଯାହାକୁ ଜବତ କରାଯାଇଛି। ଦୁଇଟି ଟ୍ରେଲରରେ ଲୋଡ୍ ହୋଇଥିବା ଲୁହାପଥରର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ 4 ଜଣ ଡ୍ରାଇଭର ଥିବା ବେଳେ ଅନ୍ୟ 2 ଜଣ ମାଫିଆ ଅଟନ୍ତି। ମାଫିଆ 2 ଜଣ ହେଉଛନ୍ତି ଷ୍ଟେସନ ରୋଡ ଅଞ୍ଚଳର ଜିତେନ୍ଦ୍ର ଝା ଓ ବରକତନଗର ଅଞ୍ଚଳର MD Qureshi. ପୋଲିସ ଏବେ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଓ ଅନ୍ୟ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ଚଲାଇଥିବା ବଡ଼ବିଲ SDPO କହିଛନ୍ତି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।